ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଏତେ ଦିନ ପରେ ଭିଡ଼ିଓଟି ମୋର ଆସିଛି, କାହିଁକିନା ମୁଁ ଗାଁକୁ ଯେତେବେଳେ ଯାଇଥିଲି ମୁଁ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ନଥିଲି। ତାପରେ ବି ଆଉ ଖୁସିର କଥା କ'ଣ କି ଆମେ ବହୁତ ବର୍ଷ ପରେ ଆମେ ଟିକେ ପୁରୀ ଯିବୁ।
ଧନ, ଟିକେ ଅନେଇଲୁ।
ତାପରେ ଆମର ବି ମାନସିକ ଥିଲା, ତାଙ୍କର ଦେହଟା ଖରାପ ହେଇଥିଲା ଯେତେବେଳେ ମାନସିକ କରିଥିଲୁ ଯେ ସେ 22 ପାହାଚରେ ଗଡ଼ିବେ ବୋଲି। ଆର ବର୍ଷ ଆସିଥିଲୁ, ହେଲେ କିନ୍ତୁ ଯାଇପାରିନଥିଲୁ। ଠାକୁରଙ୍କ ଡୋରି ନ ଲାଗିଲେ କିଏ କେଉଁଠି ବି ଯାଇ ବି ପାରନ୍ତିନି। ଆମେ ଫେରି ଆସିଥିଲୁ ଏନେ ପୁଣି ତାପରେ ଏବେ ଯେବେ ଯାଇଥିଲୁ, ବର୍ଷା ଖଣ୍ଡେ ହେଇଗଲା ପରେ ଆମେ ଏଇନେ ଯାଇଛୁ ଗାଁକୁ। ଗାଁକୁ ଯିବାର ମୁଁ କୌଣସି କିଛି ବି ଭିଡ଼ିଓ ଫିଡ଼ିଓ କିଛି ବି ମୁଁ ବନେଇ ପାରିନି। ଖାଲି ପୁରୀ ଯିବୁ ବୋଲି ସେଥିପାଇଁକା ବାଟରେ ଯାହା ଟିକେ ଭିଡ଼ିଓ ବନେଇଛି। ଆଉ ଗୋଟେ କଥା ହେଲା ଯେ ଆମେ ଏଇନେ ପ୍ରଥମେ ଏଇନେ ମଙ୍ଗଳା ମାଆଙ୍କୁ ଦର୍ଶନ କରିବୁ, ତାପରେ କୋଣାର୍କ ଯିବୁ, ଲାଷ୍ଟକୁ ପୁରୀ ରଖିଛୁ। ମୁଁ ପାର୍ଟ 2 ହିଁ କରିବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। କାହିଁକିନା ମୋ ଭିଡ଼ିଓ ବହୁତ ଦିନ ହେଲା ପଡ଼ିନି, କ'ଣ ହେବ କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। ଦେଖାଯାଉ କେମିତି କ'ଣ ହେଉଛି। ଆମେ ମାଆଙ୍କ ମନ୍ଦିର ବି ଏଇନେ ଅଲରେଡ଼ି ପହଞ୍ଚିବା ପାଇଁ ପାଖରେ ହେଇଗଲୁଣି। ଏଇନେ ତାଙ୍କ ଦ୍ୱାର ପାଖରେ ପାଖାପାଖି ହେଇଗଲୁଣୁ। ଆମେ ଏଇନେ ମନ୍ଦିରକୁ ଯିବୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ସବୁ ଆମେ ଭ୍ୟାନିଟିରେ ପୁରେଇ ଦେଇକି ମୋବାଇଲ ପଳେଇଲୁ ଏନେ। ତାପରେ ଯିବୁ ଏନେ ଗୋଡ଼ ଧୋଇ ହେବୁ। ଧୋଇକି ତାପରେ ଠାକୁରଙ୍କ ଦର୍ଶନ କରି ଭୋଗ ଫୋଗ କିଣିକି, ଆମର ଶାଢ଼ୀ ବି ମାଆଙ୍କ ଚଢ଼େଇବାର ଥିଲା, ମାଆଙ୍କ ଶାଢ଼ୀ ବି ଚଢ଼େଇବୁ ଯିବୁ। ଏଇନା ତ ମୋବାଇଲ ତ ଭିତରକୁ ଆଲାଉ ନାହିଁ। ସବୁ ମୋବାଇଲ ଏଇନେ ବାହାରେ ଆମେ ଗାଡ଼ି ଭିତରେ ଥୋଇ ଦେଇକି ଯିବୁ।
ଭିତରୁ ବୋଧେ ଫୋନ୍ ଆଲାଉ ନାହିଁ, ବାହାରେ ବୋଧେ। ଧନ।
ଆମେ ଏଇନେ ମାଆଙ୍କ ପୂଜା ସାରିକି ଆସିସାରିଲୁ। ଏଇନେ ଆମେ ତାପରେ କୋଣାର୍କ ଯିବୁ। କୋଣାର୍କରେ ଚାଲ। ମୁଁ ବି ସତ କଥା କହିବାକୁ ଗଲେ କୋଣାର୍କ ବି କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ ହିଁ ଯାଉଛି। ଚାଲନ୍ତୁ ଦେଖିବା।
କି ଟୋପି ଗୁଡ଼ା ନନା ପିନ୍ଧିକି ଯିବ ନୀଳ। ହେଇ, ବୋଉ କହୁଥିଲା ଗୋଟେ ଏମିତିଆ ବ୍ୟାଗ୍ ତାଙ୍କ ପାଇଁ। ହଁ, ଏଇ ବ୍ୟାଗ୍। ବୋଉ, ବୋଉ ବା ବୋଉ, ଚାଲ ଚାଲ ବୋପା। ଆଇଛନ୍ତି ବୁଲି ଆଉ କୋଣାର୍କ, କୋଣାର୍କ।
ଆମେ ଏଇନେ ଯାଉଛୁ, ଏଇନେ କୋଣାର୍କ ଭିତରକୁ ଏଇନେ ଯାଉଛୁ, ଦେଖିବୁ ନବଗ୍ରହ ମନ୍ଦିର ଏଇଟା। ସେ ଏପଟରେ ଫାଷ୍ଟ ଆମେ ବାଁ ପଟରେ ଯିବୁ, ତାପରେ ସେପଟରେ ବୁଲିକି ଆସି ଏଇପଟରେ ହିଁ ବାହାରିବୁ, ନବଗ୍ରହ ମନ୍ଦିର ପଟରେ ହିଁ ବାହାରିବୁ। ଏପଟୁ ଆମେ ଯାଉଥିଲୁ, ଫାଷ୍ଟ ଭାବିଲା ମୋତେ ଏଇଟା ଏଇଠି, ସେ ମାଉସୀ ମନା କଲେ କି ନାଇଁ, ଇଏ ନୁହଁ, ଏପଟରେ ହିଁ ଆସି ଆଇଲା ବେଳେ ବାହାରିବୁ। ତାପରେ ରିଟର୍ଣ୍ଣ ଆମେ ପୁଣି ଯାଇକିରି ଆସିଲୁ, ଏଇପଟରେ ହିଁ ବାହାରିଥିଲୁ। ଏଇପଟେ ଫାଷ୍ଟ ଆମେ ଗଲୁ କୋଣାର୍କ ଦେଖିବା। ବହୁତ ବଢ଼ିଆ ବଢ଼ିଆ ଜିନିଷ, କିନ୍ତୁ ଆମ ଝିଅ ତ ଖାଲି ଖେଳନା ଦେଖି ଯେଉଁ ଖାଲି କହିଲା ମୋତେ ଏଇଟା ଦିଅ, ସେଇଟା ଦିଅ। ଭଲ ଭଲ ଜିନିଷ ବି, ଭଲ ଭ୍ୟାନିଟି ବି ପଡ଼ିଥିଲା, ମୁଁ ବି ଆଣିଥିଲି। ଆଉ ଆମ ଝିଅ ଆଣିଲା ଗୋଟେ କଣ୍ଢେଇ, ତା ପାଇଁ ବି ଭ୍ୟାନିଟି। ଆଉ କିଛି ଏତେ କିଛି ଭଲସେ କିଣିନୁ, ଯାହା ସବୁ ପୁରୀରେ ଆମେ ହିଁ କିଣିଥିଲୁ। ତାପରେ ଟିକେଟ୍ କରିକି ଭିତରକୁ ଯିବୁ ଆଉ।
ଅନେଇଲ।
ମୋର ପାଖରେ ଯୋଉଠି ପାଇପ୍ ପଡ଼ିନି, ତାକୁ ସେ ଷ୍ଟୋର।
କି ଖରା ଲୋ ମା! ହଁ, ଭିଡ଼ ହଉ।
ଗୋଟେ ଦହିବରା, ଦୁଇଟା ମିଠା ହୁଁ।
ଖାଇଲା।
ଚାଲି ପାରୁନି।
ଚାଲିବ ନା, ଆଜି ବୁଲିକି ଦେଖିବୁ କହୁଥିଲୁ କୋଣାର୍କ।
ଚପଲ ଗୋଟେ ନହେଲେ।
ଚପଲଟା ଖୋଲି ଦଉନୁ ନହେଲେ।
14 ବର୍ଷ ଯାକେ ଫ୍ରି।
ହଁ, 4ଟା ବେଳକୁ ଠିଆ ଆଉ ଚାଲି ପାରୁନି ଦେଇ, ଚାଲି ପାରୁନି ଜମା। ଗୋଡ଼ ଫଟକା ସକାଶେ। ସେଠୁ ଏଇଠି ତ ଏମିତି ଆଣ୍ଠେଇଲେ ସେଠୁ ସାଡ଼େ।
ରୁହ ରୁହ, ଆଇଲେ କି ସମସ୍ତେ?
ହଁ।
ଯିବୁ।
ମୋ ଗୋଡ଼ ଫୁଟୁକା ହେଇଗଲା, ମୁଁ ଆଉ ଚାଲି ପାରୁନି।
ଚପଲ ଖୋଲି ଦଉନୁ।
ଖୋଲିବ, ଏଇଠି ତଳ ବା ତାତିଯିବ ପାଦ।
ତାତିଛି ନା।
ମୁଁ କୋଣାର୍କ ଜମା ଆସିନଥିଲି, ଆଇଲି ଆଉ। ବୁଲ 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 ଆଇଛୁ। ଏଇ ଉପରକୁ କଣ ଯାଉଛୁ? ହଁ ହଁ, ହେଲେ ଦି ଆଡ଼ୁ ଆମେ ହେଇଯାଉଛେ, ପୁରୀ ସାଡ଼େ ଯିବା ଆଡ଼େ। ମୁଁ ସେଇଥିପାଇଁ କହୁଛି ଚକଟା କଥା ଫଟୋ।
ଭିତରକୁ ଯିବୁନୁ ବା?
ନା ବା, ମୁଁ ଜାଣିଛି। ଏଇ ଚକ କତି ଆସୁନା, ସେଠିକି କାଇଁ ଯିବା, ଏ ତାର କତି।
ମୁଁ ତୋର
ଦେଖେଇଲେ କେମିତି ହେଇଛି, ପଠଉଛୁ ନା ବୋପା, ବାପା ବୋଉ ଝିଅ ଉଠେଇଲେ ଦେଖ ବା। ସେ ଆଇଲାନି ବା ଆରଥର। ଇଏ ଏଇଠି ଆଇଲେ ସମସ୍ତେ ଉଠେଇଦେ।
ତ ମଙ୍ଗଳ ଖାଇକି ଆସି ଯାଇଥିଲା କଣ?
ହେଇଆ ସେଇଠି ମୁଁ ସାଡୁ କଷା କଷା। କ'ଣ ହେଲା?
ମିଛ କଥା।
ବୋପା, ଖାଇବା ଚାଲିଛି ପୁରା। କହିଲା ଖାଇବିନି ଖାଇବିନି।
ଏଇନେ ଆମର କୋଣାର୍କରୁ ବି ବୁଲାବୁଲି ସରିଗଲା। ତାପରେ ବର୍ଷା ବି ଟିକେ ଟିକେ ପକେଇଲାଣି।
କାକୁଡ଼ି ଲଙ୍କାଗୁଣ୍ଡ
ଆମେ ବି ଶୀଘ୍ର ବାହାରିକି ପଳେଇ ଆସିଲୁ। ତାପରେ ପୁରୀରେ ବି ବହୁତ ଟାଇମ୍ ଆମର ରହିବାର ବି ଅଛି, ଭୋଗ କରିବାର ଅଛି।
ପୁରା ଏମି ହେଇଛି।
ତାପରେ ସେ ବି 22 ପାହାଚରେ ବି ଗଡ଼ିବେ, ସେ କାମ ବି ଅଛି। ତାପରେ ବି ଆମର ବାପା ଆମର ନେଇ ଆସିଥିଲେ, କାକୁଡ଼ି ନେଇ ଆସିଥିଲେ ଗାଡ଼ିରେ ଖାଇବେ ବୋଲି। ତାପରେ ସେମାନେ ଦହିବରା ମିଠା ଖାଇଲେ ତାଙ୍କର ଗାଡ଼ିରେ।
ଏଇଠି ଏବେ ଆମେ କୁଆଡ଼େ ଯିବା?
ଆମେ କେହି ମୁଁ ଖାଇନି, ମୁଁ ଖାଇନି ନା ସେ ଖାଇନାହାନ୍ତି, ଆମ ବୋଉ ବି ଖାଇନୁ ଆମେ।
ଆମେ ଏବେ ପୁରୀ ନା ବା, ଘରକୁ ଯାଉଛେ।
କାହିଁକିନା ସେ 22 ପାହାଚରେ ଗଡ଼ି ସାରିଲା ପରେ, ଭୋଗ କରିସାରିଲା ପରେ ଖାଇବୁ ବୋଲି ରହିଲେ। କହିଲେ ଆମେ ଖାଇବାନି। ସେମାନେ ତାଙ୍କର ଖାଇଛନ୍ତି। ଆସିକି ସେତେବେଳକୁ ନିହାତି 12:30, 1, 1:30 ପାଖାପାଖି ହେଇଗଲାଣି।
କଣ ସେ ପିଇ ସାରିକି ବା ଖାଇଲେ କହୁଛି କାକୁଡ଼ି ଲଙ୍କାଗୁଣ୍ଡ ଖାଉଛି।
1:30ର ହେଇଗଲାଣି। ଆମେ ଗୋଟେ ଏଇନେ ଯାଉଛୁ ପୁରୀ। ତାପରେ ପାର୍ଟ 2ରେ ହିଁ ଦେଖେଇବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ରହୁଛି, ବାଏ।